ବଡ଼ ବଡ଼ ଅଧିକାରୀଙ୍କ ସେବା କରିବା ଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ପରିସ୍ଥିତିରେ ସବୁଠି ଆଗରେ ହୋମଗାର୍ଡ। ଦରମା ମାତ୍ର ଦିନକୁ 240 ଟଙ୍କାରେ 8 ଘଣ୍ଟା ଡ୍ୟୁଟି। ବାଲେଶ୍ୱର ଜିଲ୍ଲାରେ ପ୍ରାୟ 787 ଜଣ ହୋମଗାର୍ଡ ଅଛନ୍ତି। ସେମାନଙ୍କ ମଧ୍ୟରୁ ଗୌରଗୋପାଳ ନିଆରା ଆଉ ସ୍ୱତନ୍ତ୍ର। ବୟସ ଆସି 50 ଛୁଇଁଥିଲେ ମଧ୍ୟ ଧାଁ ଦୌଡ଼ କରି ଟ୍ରାଫିକ୍ ନିୟନ୍ତ୍ରଣ କରନ୍ତି ଖୁବ୍ ସୁନ୍ଦର ଭାବେ। ସେଥିପାଇଁ ସେ ସମସ୍ତଙ୍କର ପ୍ରିୟ। ଏବେ ସେ ଡ୍ୟୁଟି କରୁଛନ୍ତି କନଭେଣ୍ଟ ସ୍କୁଲ ଟ୍ରାଫିକରେ। ସ୍କୁଲ ଆସିବା ଓ ଛୁଟି ହେବା ସମୟରେ ଖୁବ୍ ଦାୟିତ୍ୱର ସହ ପିଲାଙ୍କୁ ଓ ଗାଡ଼ିକୁ ସୁରକ୍ଷିତ ଭାବେ ପାରି କରୁଥିବାରୁ ଅଭିଭାବକମାନଙ୍କର ମଧ୍ୟ ସେ ପ୍ରିୟ।
କର୍ମ ଈଶ୍ୱର, କର୍ମ କରିବାକୁ ହେଲେ ଯେକୌଣସି କର୍ମ ଆମେ ପାଟି ପୁଷୁଛୁ, ସେଇ ଖଟୁଛୁ ଖାଉଛୁ। ନୋ ୱାର୍କ ନୋ ପେ, ଏଟା ଭ୍ୟାଣ୍ଡିଂ ସଂସ୍ଥା ହୋମଗାର୍ଡଟା। ଆଉ ପୋଲିସ କେତେ ଇଣ୍ଟରଭ୍ୟୁ ଦେଲେଣି। ମୋ ବାପା ପଲିଟିକାଲ ସାଫରେ ଥିଲେ ଧୀରେନ୍ଦ୍ରନାଥ ଜେନା, ସେ ବହୁତ ଚେଷ୍ଟା କରିଛନ୍ତି ଯାଇକି ଆସିବାକୁ, ହେଲାନି। ଆଉ ଗରିବ ମୁଁ, ପଇସା ପତ୍ର ପାଉନି, ହେଇପାରୁନି, ଘୁଷା ଦେଇପାରୁନି। ଆଉ ଏବେ ବୟସ ହେଲା, ଖଟୁଛୁ ଖାଉଛି। ଆଉ ସୁବିଧା ନାହିଁ। ଆମେ ଡିସିଟା ବଢିଲେ 3 4 ହଜାର, 300 400 ହେଲେ ଦିନକୁ ଆମେ ଟିକେ ଭଲ ଚଳନ୍ତୁ। 300 ଟଙ୍କା ଆଣିବେ ଯାହା 10,000 ଖଣ୍ଡେ ମାସରେ ହେନ୍ତା ଚଳନ୍ତୁ, ସିଏ ନାହିଁ।
ଦିନକୁ 240 ଟଙ୍କାରେ କାମ କରୁଛନ୍ତି ଗୋପାଳ। କାମ ନାହିଁ ତ ଦରମା ନାହିଁ ସର୍ତ୍ତରେ କାର୍ଯ୍ୟ କରୁଛନ୍ତି ସେ। ସ୍ୱଳ୍ପ ଆୟରେ ମଧ୍ୟ ତାଙ୍କର କର୍ତ୍ତବ୍ୟ ପ୍ରତି ନିଷ୍ଠା ଦେଖି କିଛି ଅନୁଷ୍ଠାନ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହା ତାଙ୍କୁ ଖୁବ୍ ଖୁସି ଦେଇଛି ବୋଲି ସେ କହିଛନ୍ତି। ଖାକି ପୋଷାକ ପିନ୍ଧି ସାରିବା ପରେ ଯେପରି କର୍ତ୍ତବ୍ୟ କରିବାକୁ ସପ୍ତସିଂହର ବଳ ଆସେ ତାଙ୍କ ଭିତରେ। ନିଜ କର୍ମକୁ ସେ ଭଗବାନ ମାନନ୍ତି। ଖାଲି ସେତିକି ନୁହେଁ, ନିଜ ବିଭାଗରେ ମଧ୍ୟ ଉଚ୍ଚ ଅଧିକାରୀଙ୍କର ମଧ୍ୟ ସେ ଖୁବ୍ ପ୍ରିୟ। ଜଣେ ସଚ୍ଚୋଟ, କର୍ତ୍ତବ୍ୟ ପରାୟଣ ଏବଂ ଖୁସମିଜାଜ ଲୋକ ଭାବେ ବେଶ ଜଣାଶୁଣା ଗୌରଗୋପାଳ।
ଗୌରଗୋପାଳ ଜେନା ହଉଛନ୍ତି ପୁରା ଏକଦମ ସବୁଠୁ ନିଆରା। ନିଆରା ମାନେ ସେ ଏକଦମ ବହୁତ ଭଲ ଲୋକ। ଡ୍ୟୁଟି ତାଙ୍କର ପରଫେକ୍ଟ। ଆର୍ଥିକ କେବେ ପଇସା ନବାର ଅଭିଯୋଗ ଆଜି ପର୍ଯ୍ୟନ୍ତ ଆମେ ଶୁଣିନାହୁଁ। ଲୋକମାନେ ତାଙ୍କୁ ବହୁତ ପ୍ରଶଂସା କରନ୍ତି ଆଉ ସେ ପୁରା ଡ୍ୟୁଟିଟାକୁ ପରଫେକ୍ଟ କରନ୍ତି। ତାଙ୍କର ବୟସ ହେଲେ ମଧ୍ୟ ସେ ଏତେ ଚଳଚଞ୍ଚଳ, ଆପଣ ଦେଖିବେ ଯେ ଯୋଉ ପୋଷ୍ଟ ଥିବେ ସେ ଟ୍ରାଫିକ ପୋଷ୍ଟ ଖାଲି ଚାଲୁଥିବେ, ଏପଟେ ଚାଲୁଥିବେ, ସେପଟେ ଚାଲୁଥିବେ। ଦୈନିକ ଯେତିକି ପାଉଣା ପାଇବା କଥା ଆକ୍ଚୁଆଲି ସେତିକି ପାଉନାହାନ୍ତି ବୋଲି, ମାନେ ସେଟା ଯଥାର୍ଥ ଅଛି, ତାଙ୍କ କଥାର କିଛି ଗୁରୁତ୍ୱ ଅଛି। ତେଣୁ ଦେଖିବା, ଆଗକୁ ତ ସରକାର ଆମର ବିଚାର କରିବେ ବୋଲି ଭାବୁଛୁ। ଆଉ ସେମାନଙ୍କ ଆପଣଙ୍କ ମାଧ୍ୟମରେ ମୁଁ ମଧ୍ୟ ସେମାନଙ୍କ ପାଇଁ ଅପିଲ କରିବି ତାଙ୍କ ଦୁଃଖ ଟିକେ ଶୁଣିବା ପାଇଁ।
ଆଜିର ଦୁନିଆରେ ଅଧିକାଂଶ ବ୍ୟକ୍ତି ନିଜ ଦାୟିତ୍ୱରେ ଅବହେଳା କରୁଥିବା ବେଳେ ଗୌରଗୋପାଳ ଜେନା କର୍ତ୍ତବ୍ୟ ପରାୟଣ ତଥା ମାନବିକତାର ଚୂଡ଼ାନ୍ତ ଉଦାହରଣ। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।